ବ୍ରେକ୍ ପରେ ସ୍ୱାଗତ। ପୁଣି ଫେରିବା ସେହି ଗୁରୁତ୍ୱପୂର୍ଣ୍ଣ ଖବରକୁ। ଏଣିକି ସାବାଡ଼ ହେବେ ଦେଶଦ୍ରୋହୀ। କାଶ୍ମୀରରେ ପଥର ଫିଙ୍ଗାଳି ଏବଂ ବିଚ୍ଛିନ୍ନତାବାଦୀଙ୍କ ଉପରେ ହେବ କଡ଼ା କାର୍ଯ୍ୟାନୁଷ୍ଠାନ। ଏମାନଙ୍କ ବିରୋଧରେ ରାଜ୍ୟ ପୋଲିସ ସିଆଇଡି ନେଇଛି କଡ଼ା ପଦକ୍ଷେପ। ଏଣିକି ଏମାନଙ୍କୁ ପାସପୋର୍ଟ ମିଳିବନି, ଏମାନଙ୍କୁ ସରକାରୀ ଚାକିରି ବି ମନା। ସିଆଇଡିର ନୂଆ ନିୟମ ଅନୁଯାୟୀ ଯେଉଁମାନେ ଦେଶ ବିରୋଧୀ ନାରା ଦେଉଥିବେ, ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିବେ, ସୁରକ୍ଷାକର୍ମୀଙ୍କ ଉପରକୁ ପଥର ଫିଙ୍ଗୁଥିବେ କିମ୍ବା ଅନ୍ୟ କୌଣସି ପ୍ରକାର ଦେଶ ବିରୋଧୀ ଗତିବିଧିରେ ଜଡ଼ିତ ଥିବେ, ସେମାନଙ୍କୁ ଆଉ ସରକାରୀ ଚାକିରି ମିଳିବ ନାହିଁ। ସେମାନଙ୍କ ପାସପୋର୍ଟ ଉପରେ ମଧ୍ୟ କଟକଣା ଲାଗିବ। ତାଛଡ଼ା ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଲେ ସେମାନଙ୍କ ଉପରେ ମଧ୍ୟ ନଜର ରଖାଯିବ। ତାଛଡ଼ା ଲୋକଙ୍କ ସାକ୍ଷ୍ୟ ପ୍ରମାଣ ସହିତ ଡିଜିଟାଲ ସାକ୍ଷ୍ୟ ପ୍ରମାଣ ଉପରେ ମଧ୍ୟ ଗୁରୁତ୍ୱ ଦିଆଯିବ। ଏହା ପୂର୍ବରୁ ଜମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ଲୋକସେବା ଆଇନରେ ସଂଶୋଧନ କରାଯାଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବାକୁ ବରିଷ୍ଠ ସାମ୍ବାଦିକ ଶୀତଳ ତରଙ୍ଗ ବେଉରିଆ ବର୍ତ୍ତମାନ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ବେଉରିଆ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଆପଣ କିଭଳି ଦେଖୁଛନ୍ତି ଯେଉଁ ନିଷ୍ପତ୍ତି ନିଆଯାଇଛି, ଦେଶଦ୍ରୋହୀ ଯେଉଁମାନେ ଦେଶ ବିରୋଧରେ ରହି ଉସ୍କାଉଥିଲେ, ସୁରକ୍ଷାକର୍ମୀଙ୍କ ଉପରକୁ ପଥର ଫିଙ୍ଗୁଥିଲେ, ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ଏଣିକି ଆଉ ତାଙ୍କୁ ପାସପୋର୍ଟ ମିଳିବନି, ତା ସହିତ ସରକାରୀ ଚାକିରି ମଧ୍ୟ ମିଳିବନି। ଯେଭଳି ଭାବରେ ରାଜ୍ୟ ପୋଲିସ ଆପଣ ଦେଖନ୍ତୁ କାଶ୍ମୀରରେ ଯେଉଁ କଡ଼ା ପଦକ୍ଷେପ ନେଇଛି, କିଭଳି ଦେଖୁଛନ୍ତି ଆପଣ?
ନାଇଁ ସ୍ୱାଗତିକା, ଦେଖନ୍ତୁ, ଏଇଟା ବହୁତ ବଢିଆ ଷ୍ଟେପ୍। ଏଇଭଳିଆ ଷ୍ଟେପ୍ ଆଗରୁ ନେବାର ଥିଲା, ବର୍ତ୍ତମାନ ଯାହା ହଉ ଲେଟ୍ରେ ହେଲେ ବି ନିଆଯାଇଛି। ଏଇଟା ବିଲକୁଲ ବହୁତ ଭଲ ଷ୍ଟେପ୍। ଆଉ ଯୋଉମାନେ ସବୁ ପଥର ପକଉଛନ୍ତି, ଦେ ଆର୍ ଦେଶଦ୍ରୋହୀ। ତାଙ୍କ ଟ୍ରେଜନ ଚାର୍ଜ ମାନେ ଦେଶଦ୍ରୋହ ଚାର୍ଜ ସେମାନଙ୍କ ଉପରେ ବି ଲଗା ହବା କଥା। ବହୁତ ଲୋକ କୁହନ୍ତି ଯେ ସବୁ ଡିମାଣ୍ଡ କରୁଛନ୍ତି ଯେ ଆମ ଦେଶରୁ ଦେଶଦ୍ରୋହ ଆଇନଟାକୁ ୱିଡ୍ର କରିନିଆଯାଉ, କିନ୍ତୁ ମୁଁ ସେଥିରେ ରାଜି ନୁହେଁ। ମୁଁ ଭାବେ ଯେ ଆମର ଯୋଉ ଦେଶର କଣ୍ଡିସନ ବର୍ତ୍ତମାନ, ସେଥିରେ ଦେଶଦ୍ରୋହ ଆଇନଟାକୁ ଆହୁରି ଷ୍ଟ୍ରଙ୍ଗ କରିବା କଥା। ଆଉ ବର୍ତ୍ତମାନ ଯୋଉ ନିଆ ହେଇଛି ଯୋଉ ଷ୍ଟୋନ ପେଲ୍ଟରଙ୍କ ଏଗେନଷ୍ଟ କି ଅନ୍ୟମାନେ ଯୋଉମାନେ ଆକ୍ଟିଭିଟିଜ, ଆଣ୍ଟି ଇଣ୍ଡିଆ ଆକ୍ଟିଭିଟିଜରେ ଲିପ୍ତ ଅଛନ୍ତି ସେଠି, ତାଙ୍କ ବିରୁଦ୍ଧରେ ଷ୍ଟ୍ରଙ୍ଗେଷ୍ଟ ପସିବଲ ଆକ୍ସନ ନିଆଯିବା ଉଚିତ। ଠିକ କରିଛନ୍ତି, ଯାହା ଷ୍ଟେପ ନିଆହେଇଛି ଠିକ ହେଇଛି। ସେମାନଙ୍କୁ ପାସପୋର୍ଟ ମିଳିବା ଉଚିତ ନୁହେଁ କି ସେମାନଙ୍କୁ ସରକାରୀ ଚାକିରି ବି ଦେବା ଉଚିତ ନୁହେଁ। ଇନ୍ ଆଡିସନ ଟୁ that ମୁଁ କହିବି ଆହୁରି ଷ୍ଟ୍ରଙ୍ଗ ଆକ୍ସନ ନେବା ଉଚିତ ସେମାନଙ୍କ ବିରୁଦ୍ଧରେ, ସୋ that ସେମାନେ ସବୁ ଯୋଉମାନେ ଏଗୁଡା ସବୁ ଫ୍ୟୁଚରରେ କରିବା ପାଇଁ ବି ଚେଷ୍ଟା କରିବେ, ସେମାନେ ଡରିବେ, ତାଙ୍କ ମନରେ ଡର କ୍ରିଏଟ କରିବାକୁ ପଡିବ।
ଇଏ ଗୋଟେ ବଡ଼ ଥ୍ରେଟ୍ ହେବ କି ଶ୍ରୀଯୁକ୍ତ ବେଉରିଆ, ଯେଉଁମାନେ ଦେଶ ଭିତରେ ରହିକି ଦେଶ ବିରୋଧରେ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ଦେଶ ବିରୋଧୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲେ, ଯେହେତୁ ସରକାରୀ ଚାକିରି ମିଳିବନି ସେମାନଙ୍କୁ, ପାସପୋର୍ଟ ମଧ୍ୟ ତା ଉପରେ ମଧ୍ୟ କଟକଣା ରହିବ ଏବଂ ଯେଉଁମାନେ ସହାୟତା ମଧ୍ୟ ସେମାନଙ୍କୁ କରୁଥିଲେ, ଇଏ ଗୋଟେ ବଡ଼ ଥ୍ରେଟ୍ ବୋଲି କହିପାରିବା କି?
ଡେଫିନେଟଲି ଗୋଟେ ବଡ ଷ୍ଟେପ ସ୍ୱାଗତିକା। ଆଉ in addition to this step ଆହୁରି ବି ଗୋଟେ ଷ୍ଟ୍ରଙ୍ଗ ପସିବଲ ହବ, ସେମାନଙ୍କୁ ସବୁ ପୁରେଇକି ଜେଲ ଭିତରେ ଭର୍ତ୍ତି କରିବା କଥା। ଯାହା ନିୟମ ଅଛି ତାକୁ ଆଉ ଟିକେ କଡାକଡି କରିକି ସେମାନଙ୍କୁ ଜେଲ ଭିତରେ ଭର୍ତ୍ତି କରାଯିବା ଉଚିତ। ଆଉ ଯୋଉ ପାସପୋର୍ଟ କ୍ୟାନସଲ, ମାନେ ପାସପୋର୍ଟ ଆଉ ଦିଆଯିବନି, ଏଇଟା ବି ଗୋଟେ ବଡ ଷ୍ଟେପ। କାହିଁକିନା ଏଠି କଣ କରୁଥିଲେ ନା ଗଣ୍ଡଗୋଳ କରିକି ଆଗରୁ ପାସପୋର୍ଟ ନେଇକି ରଖୁଥିଲେ, ତାପରେ ଗଣ୍ଡଗୋଳ କରିବେ, ତାପରେ ଖସିକି ପଳେଇବେ।
ହୁଁ ହୁଁ
ସେ ପାସପୋର୍ଟ ସବୁ ଅନ୍ୟ ଦେଶରେ ତାଙ୍କୁ ଛାଡ଼ିଦେବେ, କାହିଁକିନା ଇଣ୍ଡିଆନ ପାସପୋର୍ଟ ଅଛି ବୋଲି। ତ ଯୋଉ ପାସପୋର୍ଟ ଦିଆହବନି ସମସ୍ତଙ୍କୁ ଯୋଉ କୁହାହେଇଛି, it's a very good step. ସରକାରୀ ଚାକିରି ତ ମିଳିବା ଉଚିତ ନୁହେଁ ଆଉ ମିଳିବନି, ପାସପୋର୍ଟ ବି ମିଳିବନି। ଏଇଟା ହଉଛି ଗୋଟେ ବହୁତ ଭଲ ଷ୍ଟେପ ଇନ୍ ଆଡିସନ।
ଆପଣ କହୁଛନ୍ତି ଇଏ ଗୋଟେ ଭଲ ନିଷ୍ପତ୍ତି, ଭଲ ଷ୍ଟେପ୍ ଏବଂ ଯାହାଦ୍ୱାରା କି ଦେଶଦ୍ରୋହୀମାନେ ସାବାଡ଼ ହେବେ ଆଗାମୀ ଦିନରେ। ଧନ୍ୟବାଦ ଶ୍ରୀଯୁକ୍ତ ବେଉରିଆ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଜୟପୁର ବନ